ଆପଣ ବାସି ରୁଟିକୁ ଫିଙ୍ଗି ଦେଉଛନ୍ତି କି? ବାସି ରୁଟି ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ ତାହା ଆପଣ ଜାଣନ୍ତି? ଆଜିକାଲି ପ୍ରାୟତଃ ସମସ୍ତେ ନିଜ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଅଛନ୍ତି। ଏଥିପାଇଁ ନିଜ ଜୀବନଶୈଳୀ ସହ ଖାଦ୍ୟପେୟ ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି। ବିଭିନ୍ନ ପ୍ରକାର ଏକ୍ସପେନ୍ସିଭ୍ ଡାଏଟ୍ ମଧ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି, ଘରେ ପ୍ରସ୍ତୁତ ହେଉଥିବା ରୁଟି ଆମ ଶରୀରକୁ ସୁସ୍ଥ ରଖିବାରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ? ରୁଟିରେ ସାଧାରଣତଃ vitamins, minerals, calcium, phosphorus, magnesium ଏବଂ ପୋଟାସିୟମ୍ ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। ବିନା ତେଲରେ ପ୍ରସ୍ତୁତ ହେଉଥିବା ରୁଟି ସ୍ୱାସ୍ଥ୍ୟ ପକ୍ଷେ ଉପକାରୀ ହୋଇଥାଏ। ତେଣୁ ପ୍ରତିଦିନ ବାସି ରୁଟିକୁ ଖାଦ୍ୟରେ ସାମିଲ କରିଥାଏ। ଗହମରେ ପ୍ରସ୍ତୁତ ରୁଟିରେ 71 କ୍ୟାଲୋରି ଥାଏ। ରୁଟି ଖାଇବା ଦ୍ୱାରା ଶରୀରକୁ ଭରପୁର ମାତ୍ରାରେ ଶକ୍ତି ମିଳିଥାଏ। ରୁଟିରେ ଥିବା କାର୍ବୋହାଇଡ୍ରେଟ୍ ଶରୀରକୁ ଶକ୍ତି ପ୍ରଦାନ କରିବା ସହିତ ଭୋକକୁ ନିୟନ୍ତ୍ରଣ କରିଥାଏ। ବାସି ରୁଟି ଖାଇବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରଖିବା ସହ ହଜମ ପ୍ରକ୍ରିୟାକୁ ଉନ୍ନତ କରିଥାଏ। ଭାତ ତୁଳନାରେ ରୁଟିରେ କମ୍ କ୍ୟାଲୋରି ରହିଥାଏ। ରୁଟିରେ ଜିଙ୍କ ଏବଂ ଅନ୍ୟ ମିନେରାଲ୍ସ ତ୍ୱଚା ପାଇଁ ଲାଭଦାୟକ ହୋଇଥାଏ। ଏହା ସହିତ ବାସି ରୁଟି ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ରହିଥାଏ। ପେଟ ସମସ୍ୟା ଯେପରିକି ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ, ଏସିଡିଟି ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ ବାସି ରୁଟି। କେବଳ ଏତିକି ନୁହେଁ, ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଖୁବ୍ ଉପକାରୀ ହୋଇଥାଏ ବାସି ରୁଟି। ଓଜନ ହ୍ରାସ ପାଇଁ ମଧ୍ୟ ଏହା ଲାଭଦାୟକ ହୋଇଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।